ଆଜି ବି ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ ଗଡ଼ିବା ସହିତ ତାତି ତାଳ ଦେଇ ବଢ଼ିବାରେ ଲାଗିଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ଚାନ୍ଦବାଲିରେ 38.4 ଆଉ ବାଲେଶ୍ୱରରେ 38.2 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ 11:30ରେ ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ପୁରୀରେ 38, ସମ୍ବଲପୁରରେ 37.8, ହୀରାକୁଦରେ 37.6, ଗୋପାଳପୁରରେ 37.4 ଆଉ କେନ୍ଦୁଝରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 14 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 15 ତାରିଖ ପାଇଁ ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେମିତି ଅଛି ଝାରସୁଗୁଡ଼ାର ସ୍ଥିତି? କାରଣ ବର୍ତ୍ତମାନ ସୁଦ୍ଧା ବା ଦିନ 11:30 ବେଳେ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ସୁଦ୍ଧା ଝାରସୁଗୁଡ଼ା ଉତ୍ତପ୍ତ ସହର ହୋଇଛି ଆଜି ପାଇଁ। କେମିତି ଅଛି ଝାରସୁଗୁଡ଼ାର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଝାରସୁଗୁଡ଼ାରେ ନିଆଁ ବର୍ଷା ହେଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଝାରସୁଗୁଡ଼ାରେ ବର୍ତ୍ତମାନ ତାପମାତ୍ରା ହଉଛି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ଯଦି ଆମେ କହିବା ଖରା ବର୍ତ୍ତମାନ ମୁଣ୍ଡ ଉପରେ ଆସିକି ପହଞ୍ଚିଲାନି, କାରଣ ବର୍ତ୍ତମାନ ସମୟ ପାଖାପାଖି 12ଟା ହେଇସାରିଲାଣି ଏବଂ ଖରା ସିଧାସଳଖ ମୁଣ୍ଡ ଉପରେ ରହିଛି। ଏବଂ ଯୋଉ ଯଦି ଆମେ କହିବା ବର୍ତ୍ତମାନର ଯଦି ସ୍ଥିତିକୁ ଯଦି ଆମେ କହିବା, ତେବେ ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ାର ବିଜୁ ଏକ୍ସପ୍ରେସ ୱେରେ ଅଛୁ, ଯୋଉଥିକି ଏ ରାସ୍ତାଟି ସିଧାସଳଖ ଝାରସୁଗୁଡ଼ାକୁ ସମ୍ବଲପୁରକୁ ସିଧାସଳଖ କନେକ୍ସନ କରିଥାଏ। ଏବଂ ଏଇ ରାସ୍ତାରେ ଯଦି ଆମେ କହିବା ପ୍ରତ୍ୟେକ ଦିନ ଅପେକ୍ଷା ବର୍ତ୍ତମାନର ଯଦି ଆମେ ସ୍ଥିତି କହିବା, ତ ରାସ୍ତାରେ ଯୋଉ କାଁ ବା କେତେ ଗୁଡେ ଗାଡି ମଟର ଯିବା ଆସିବା କରୁଛି, ଯେହେତୁ ଏକ୍ସପ୍ରେସ ୱେଟା, ତ ତେଣୁକରି ଯୋଉ ରହିଛି ଯୋଉ ଟ୍ରକ୍ ମାନେ ଅବଶ୍ୟ ଯିବା ଆସିବା କରୁଛି, କିନ୍ତୁ ଯୋଉ ରହିଛି ଦି ଚକିଆ ଯାନ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ସାଇକେଲରେ ଯୋଉ ଯିବା ଆସିବା କରିଥାନ୍ତି କିମ୍ବା ବାଇକରେ ଯୋଉ ଯିବା ଆସିବା କରିଥାନ୍ତି, ସେମାନଙ୍କର ଚଳାଚଳ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। କାରଣ ଯେହେତୁ ଯୋଉମାନଙ୍କର ଅତି ଆବଶ୍ୟକ ଯୋଉମାନଙ୍କର କାମ ରହିଛି, ସେମାନେ ହିଁ ଘରୁ ବାହାରୁଛନ୍ତି ଏବଂ ଘରୁ ବାହାରିଲା ବେଳକୁ ମଧ୍ୟ ସେମାନେ ନିଜ ମୁଣ୍ଡ ଉପରେ ଗାମୁଛା ଲଗେଇକି ବାହାରୁଛନ୍ତି, ତା ସହିତ ଚଷମା ପିନ୍ଧିକି ବାହାରୁଛନ୍ତି, କି ମୁଣ୍ଡରେ ଟୋପି ଲଗେଇକି ବାହାରୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହିତ ଯଦି ଆମେ କହିବା ବର୍ତ୍ତମାନ ଗତକାଲି ଯେହେତୁ ଏସ୍ଆରସି ପକ୍ଷରୁ ଗୋଟେ ଗାଇଡଲାଇନ୍ସ ଆସିଥିଲା ଏବଂ ଏସ୍ଆରସି ପକ୍ଷରୁ ଯୋଉ ଗାଇଡଲାଇନ୍ସ ହିସାବରେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରିଆ କୌଣସି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବୈଠକ ମଧ୍ୟ ବସି ନାହିଁ ବୋଲିକି ଯାହା ସୂଚନା ରହୁଛି। କିନ୍ତୁ କି ଜଳଛତ୍ରର ସେଭଳିଆ ଭାବରେ କୌଣସି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇନି। କିନ୍ତୁ ଯୋଉ ଲୋକମାନେ ଯୋଉ ଘରୁ ବାହାରୁଛନ୍ତି, ସେମାନେ କିନ୍ତୁ ତାଙ୍କ ସାଥିରେ ପାଣି ବୋତଲ ଧରିକି ବାହାରୁଛନ୍ତି, କୋଉମାନେ ହଉଛି ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସ୍ଥାନୀୟ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ତରଫରୁ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। କାରଣ ଯେହେତୁ ବର୍ତ୍ତମାନର ଯଦି ସ୍ଥିତି କହିବା, ଖରା ଯେହେତୁ ଧୀରେ ଧୀରେ ମୁଣ୍ଡ ଉପରକୁ ଆସୁଛି ଏବଂ ଯଦି ଆମେ ବର୍ତ୍ତମାନର ଯଦି ସ୍ଥିତି କହିବା, ପାଖାପାଖି 38ରୁ 39 ଡିଗ୍ରୀ ତାପମାତ୍ରା ରହିଛି, ଯାହାକି ପାଣିପାଗ ବିଶେଷଜ୍ଞ ପକ୍ଷରୁ ମଧ୍ୟ ସୂଚନା ରହୁଛି। ତ ଏ ତାପମାତ୍ରା ଯେତେବେଳେ ପାଖାପାଖି ଆହୁରି କେତେ ସମୟ ଯିବ, ପାଖାପାଖି ଗୋଟାଏ ଦିଟା ତିନିଟା ସମୟକୁ ଯିବ, ତ ତାପମାତ୍ରା ଝାରସୁଗୁଡ଼ାର 40 ଡିଗ୍ରୀ ପାର କରିବ ବୋଲିକିରି ମଧ୍ୟ ଗୋଟେ ଅନୁମାନ କରାଯିବ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।